ମାୟା ଓ ମମତା ସିରିଆଲରେ ଆପଣମାନେ ଆଜି ଦେଖିବାକୁ ପାଇବେ, ଆଜି ପଲ୍ଲବୀ ରାଜକୁ ବାହା ହେବା ପାଇଁ ରାଜି ହେଇଯିବେ ଆଉ ସେପଟେ ଆଦର୍ଶ ବି। ହଁ ଦର୍ଶକ ବନ୍ଧୁ, ମାୟା ଓ ମମତା ସିରିଆଲର ଫୁଲ୍ ଏପିସୋଡ ଦେଖିବାକୁ ଯାଉଛନ୍ତି, ସେଥିପାଇଁ ଭିଡ଼ିଓକୁ ଅଧାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁନମୁନ କହିବେ, ପଲ୍ଲବୀ, ସେ ଲେଟର ପଢିକି ତାଙ୍କ ରିଆକ୍ସନ କେମିତି ଥିଲା? ସେ ତୋ ଉପରେ ରାଗିଲେ ନା ଖୁସି ହେଲେ? ଆରେ ପଲ୍ଲବୀ, ତୁ ଚୁପ୍ ହେଇକି ରହିଲୁ କାହିଁକି? ଆରେ କହ, କଣ ହେଇଛି? ଆଉ ମୁନମୁନ ଠାରୁ ଏମିତି କଥା ଶୁଣିକି ପଲ୍ଲବୀ ହସିବାକୁ ଲାଗିବେ ଆଉ କହିବେ, ବାସ୍ ବାସ୍ ମୁନମୁନ, ମତେ ଲାଗୁଛି ମୋଠୁ ବେଶୀ ଏକ୍ସପେକ୍ଟେସନ ତୋର ଅଛି। ରାଜ ଏପର୍ଯ୍ୟନ୍ତ ସେ ଲେଟରକୁ ପଢି ନାହାନ୍ତି। ସେ ପଢିବା ପାଇଁ କହୁଥିଲେ, କିନ୍ତୁ ମୁଁ ତାଙ୍କୁ ମନା କଲି। ମୁଁ କହିଲି ତମେ ଘରେ ବସିକି ଆରାମସେ ସେ ଲେଟରକୁ ପଢିବା ପାଇଁ। ତାପରେ ମୁନମୁନ କହିବେ, ଆରେ ପଲ୍ଲବୀ, ରାଜ କଣ କହିଲେ ସେ କଥା ଶୁଣିବା ପାଇଁ ମୁଁ ଦିନ ସାରା ଏଇଠି ଅପେକ୍ଷା କରିଛି, ଆଉ ତୁ କହୁଛୁ କି ତୁ କହିଲୁ ତାଙ୍କୁ ଘରେ ଯାଇକି ପଢିବାକୁ? ତାପରେ ପଲ୍ଲବୀ କହିବେ, ହଁ, ହେଲେ ମୁନମୁନ, ତୁ ମତେ ଗୋଟେ କଥା କହ, ମୋ ଲଭ ଷ୍ଟୋରିରେ ତୁ ଏତେ ଇଣ୍ଟରେଷ୍ଟ କାହିଁକି? ତୋର କଣ କିଛି ନିଜର ଲାଇଫ ନାହିଁ? ତାପରେ ମୁନମୁନ କହିବ, ଆଗ ତୋ ଘର ବସିବାକୁ ଦେ, ତାପରେ ମୁଁ ମୋ କଥା ଚିନ୍ତା କରିବି। ତାପରେ ପଲ୍ଲବୀ କହିବେ, ମତେ ଲାଗୁଛି ଏବେ ତୋ ପାଇଁ ବି ମୁଁ ବର ଖୋଜିବା ଷ୍ଟାର୍ଟ କରିଦେବି, କାହିଁକି ନା ତୋ ବାହାଘର ମୁଁ ଜଲ୍ଦି ସେଟ୍ କରିଦେବି। ଆଉ ତାପରେ ମୁନମୁନ କହିବ, ନାଇଁ ନାଇଁ, ମୋର ବାହାଘର ହବା କିଛି ବି ଦରକାର ନାହିଁ। ତାପରେ ପଲ୍ଲବୀ କହିବେ, ଏଇ ଦେଖ, ଝିଅ ବାହାଘର କଥା ଶୁଣିଲା ପରେ କେମିତି ଲାଜେଇ ଯାଉଛି। ତାପରେ ପଲ୍ଲବୀ ଓ ମୁନମୁନ ବହୁତ ଖୁସି ହେବେ। ଆଉ ସେପଟେ ଆପଣମାନେ ଦେଖିବାକୁ ପାଇବେ, ରାଜ କହିବେ, ସିଷ୍ଟର, ସେ ଫାଇଲ ମିଳିଲା? ତାପରେ ସିଷ୍ଟର କହିବେ, ସାର୍, ମୁଁ ଗୋଟେ ନୁହଁ, ସେ ଡେସ୍କରେ ଯେତେ ସବୁ ଫାଇଲ ଥିଲା ଗୋଟି ଗୋଟି କରିକି ଚେକ୍ କଲି, କିନ୍ତୁ ସେଥିରେ ମୋତେ ସେ ଲେଟର ମିଳିଲାନି। ଆଉ ତାଙ୍କଠାରୁ ଏକଥା ଶୁଣି ରାଜ ବହୁତ ଜୋରେ ରାଗିଯିବେ ଆଉ କହିବେ, କୋଉଠି ପାଇଲନି ମାନେ? ତମେ ଏମିତି ଦାୟିତ୍ୱହୀନ କେମିତି ହେଇପାଇଲ? ତମେ ଜାଣିଛ ସେ ଲେଟର ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ? ମୋ ସାରା ଜୀବନ ସେ ଲେଟର ଉପରେ ନିର୍ଭର ଥିଲା। ପୁଣି ସିଷ୍ଟର କହିବେ, ମୁଁ ଜାଣିନଥିଲି ସାର୍, ସେ ଫାଇଲ ଭିତରେ କିଛି ଲେଟର ଥିଲା ବୋଲି। ତାପରେ ରାଜ କହିବେ, ମୁଁ ତମର କୌଣସି ବି ସଫେଇ ଶୁଣିବାକୁ ଚାହୁଁନି। ଆମ ହସ୍ପିଟାଲର ଫାଇଲରୁ ଗୋଟେ ଲେଟର ଗାୟବ ହେଇଯାଉଛି, ଏଇଟା କେମିତି ସମ୍ଭବ? ତମମାନେ ଏଠି କଣ କରୁଛ? ଏମିତି ବହୁତ କଥା ରାଜ ସିଷ୍ଟରକୁ ଶୁଣେଇବେ। ଆଉ ଏସବୁକୁ ଲଲିତ ସେଠି ଥାଇ ଦେଖୁଥିବେ ଆଉ କହିବେ, ତମମାନେ ସମସ୍ତେ ମତେ ଗୋଟେ ମଜାକ ବନେଇକି ରଖିଦେଇଛ। ଆଉ ଏତିକି କହିଥିବେ, ତାପରେ ଲଲିତ ତାଙ୍କୁ ଟାଣି ନେଇଯିବେ ଆଉ କହିବେ, ରାଜ, ତୁ ଏସବୁ କଣ କହିବାକୁ ଯାଉଥିଲୁ? ତୁ କଣ ପାଗଳି ହେଇଯାଇଛୁ? ଏତେ ବଡ ପାଟି କରିକି ପଲ୍ଲବୀର ନାଁ ନେବାକୁ ଯାଉଛୁ? ଆରେ ଏ ହସ୍ପିଟାଲ ସାରା ପୁରା ପ୍ରଚାର ହେଇଯିବ, ତୁ ନିଜକୁ ଟିକେ କଣ୍ଟ୍ରୋଲ କର। ତାପରେ ରାଜ କହିବେ, ଡାଡ, କାଲି ଯେତେବେଳେ ପଲ୍ଲବୀ ମତେ ପଚାରିବେ ସେ ଲେଟର ତୁ ପଢିଲୁଣି କି ନାହିଁ, ମୁଁ ତାକୁ କଣ ଉତ୍ତର ଦେବି? ମୁଁ ତାକୁ ଏମିତି କହିବି, ତମେ ଯୋଉ ସାହସ କହିକି ସେ ଲେଟର ମତେ ଦେଇଥିଲ, ମୁଁ ତାକୁ ହଜେଇ ଦେଲି? ସେ ମୋ ବିଷୟରେ ଭାବିବେ କଣ? ମୁଁ ତାଙ୍କ ଫିଲିଙ୍ଗସକୁ ବି ଟିକେ ବି ମୂଲ୍ୟ ଦେଲିନି, ଏଇଆ ନା? ନା ଏଇଟା କହିଦେବି ଯେ ମୁଁ ତାଙ୍କ ଲେଟର ପଢି ସାରିଛି ଆଉ ମୁଁ ତାଙ୍କୁ ବାହା ହେବା ପାଇଁ ରାଜି ହୋଇଯାଇଛି? ତାପରେ ଲଲିତ କହିବେ, ଦେଖ ରାଜ, ତୁ ଏବେ ଏବେ କହିଲୁ ନା ସେ ଲେଟରରେ ଯାହା ବି ଲେଖା ଥାଉ, ତାପରେ ବି ତୁ ତାକୁ ପଲ୍ଲବୀକୁ ବାହା ହେବା ପାଇଁ ରାଜି ଅଛୁ, ହଁ ନା? ତାହେଲେ ପ୍ରୋବ୍ଲେମ କଣ ଅଛି? ତୁ ପଲ୍ଲବୀକୁ କହିଦେବୁ ତୁ ସେ ଲେଟରକୁ ପଢି ସାରିଛୁ ଆଉ ସେଥିରେ ଯାହା ବି ଲେଖା ହୋଇଛି ସେସବୁ ଡିସିସନ ତୋର କିଛି ଫରକ ପଡ଼େନି, ବାସ୍, ପ୍ରୋବ୍ଲେମ ସଲ୍ଭ। ଆଉ ପରେ ଯେତେବେଳେ ସେ ଲେଟର ତୋତେ ମିଳିଯିବ, ତୁ ତାକୁ ସତ କଥା କହିଦେବୁ। ତାପରେ ରାଜ ଟିକେ ଭାବିଲା ପରେ କହିବେ, ହଁ, ଏଇଟା ହିଁ ଠିକ ରାସ୍ତା। ବାହାଘର ପରେ ମୁଁ ପଲ୍ଲବୀକୁ ସବୁ କଥା କହିଦେବି ସେ ଲେଟରଟା ହଜି ଯାଇଥିଲା ବୋଲି। ଆଉ କହିବେ, ଡାଡ, ଆପଣ ଠିକ କହିଛନ୍ତି, ଏ ଛୋଟ ମୋଟ ମିଛ ମୋ ଲାଇଫରେ କିଛି ବି ଫରକ ପକେଇବନି। ପଲ୍ଲବୀକୁ ବାହା ହେବା ପାଇଁ ମୋ ଡିସିସନ ଅଲରେଡି ଫାଇନାଲ। ଆଉ ସେପଟେ ମୁନମୁନ କହିବେ, ପଲ୍ଲବୀ, ମୁଁ ଆଉ ସେଦିନ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିପାରୁନି ଯୋଉଦିନ ତୁ ପୁଣି ଥରେ ବୋହୂ ବେଶ ହୋଇ ସଜେଇ ହବୁ। ତାପରେ ପଲ୍ଲବୀ କହିବେ, କାହିଁକି କେଜାଣି ମୁନମୁନ, ମତେ ବହୁତ ଡର ଲାଗୁଛି ପୁଣି ଥରେ ଘର ବସେଇବା ଆଉ ବାହାଘର ହବା। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ତତେ ଏବେ ବାହାଘର କଥା ଶୁଣିଲେ ମତେ ବହୁତ ଡର ଲାଗୁଛି। ତାପରେ ମୁନମୁନ କହିବେ, କିଛି ହବନି ପଲ୍ଲବୀ, ସବୁ କିଛି ଠିକ ହେଇଯିବ। ଆଉ ସେପଟେ ଆଦର୍ଶ ଆଦି ପାଖକୁ ଆସିବେ, କିନ୍ତୁ ଆଦ୍ବି ଶୋଇପଡ଼ିଥିବ। ତାପରେ ଆଦର୍ଶ କହିବେ, ଆଦ୍ବି, କେବଳ ତୋରି ପାଇଁ ହିଁ ମୁଁ ପୁଣି ଥରେ ବାହା ହେବା ପାଇଁ ନିଷ୍ପତ୍ତି ନେଇଛି ଆଉ ଏଥିପାଇଁ ମୋ ଜୀବନର ଗୋଟେ ପୁରୁଣା ଚାପ୍ଟରକୁ ସବୁଦିନ ପାଇଁ କ୍ଲୋଜ କରିବାକୁ ପଡିବ। ତୋର ମନ ଅଛି ଆଦ୍ବି, ମୁଁ ତତେ ଗୋଟେ ରାଜକୁମାରୀ କାହାଣୀ ଶୁଣେଇଥିଲି? ସେଥିରେ ଯୋଉ ହତଭାଗା ରାଜକୁମାର ଥିଲା, ସେଇଟା ହଉଛି ମୁଁ।
ଆଉ ସେଥିରେ ଜଣେ ରାଜକୁମାରୀ ଥିଲେ ଆଉ ଜଣେ ପରୀ। ସେ ରାଜକୁମାରୀ ହେଉଛନ୍ତି ତୋ ମାମା, ଆଉ ପରୀ ହେଉଛି ମୁଁ ଯାହାଙ୍କୁ ଭଲ ପାଉଥିଲେ, ମାନେ ପଲ୍ଲବୀ। ହଁ ବେଟା, ମୁଁ ପଲ୍ଲବୀକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଉଥିଲି। ମୁଁ ତ କେବେ ଭାବିନଥିଲି ସେ ମୋ ଠାରୁ କେବେ ଦୂରେଇ ଯିବେ ବୋଲି। ହୁଏତ ଭାଗ୍ୟ ଆମକୁ ଏକାଠି ରଖିବାକୁ ଚାହୁଁନଥିଲା। ଆଉ ତତେ ମୁଁ ଆଜି ଏଇ କଥା କହୁଛି, କାହିଁକି ନା ମୁଁ ପୁଣି ଥରେ ବାହା ହେବା ପାଇଁ ରେଡି ହୋଇସାରିଛି। ସେଇଥିପାଇଁ ମୋ ହୃଦୟର କୋଉଠି ଗୋଟେ ଜାଗାରେ ପଲ୍ଲବୀକୁ ସବୁଦିନ ପାଇଁ ସମାଧି ଦେଇଦେବାକୁ ପଡ଼ିବ, ସବୁଦିନ ପାଇଁ। ହୁଏତ ଏଇ କଥା ମୁଁ ଆଉ ତତେ ଜୀବନରେ କେବେ ବି କହିପାରିବିନି, ସେଥିପାଇଁ ମୁଁ ତତେ ଆଜି କହିଦଉଛି। ତାପରେ ଆଦର୍ଶ ମନ ଦୁଃଖରେ ତାଙ୍କ ରୁମକୁ ଚାଲିଯିବେ। କିନ୍ତୁ ଏସବୁ କଥାକୁ ଆଦବି ଶୁଣୁଥିବେ। ସେ ଜମା ବି ଶୋଇନଥିବେ, ଖାଲି ଶୋଇବାର ନାଟକ କରୁଥିବେ। ଆଉ କହିବେ, ମୁଁ ଜାଣେ ପପ୍ସ, ପଲ୍ଲବୀ ଆଣ୍ଟିଙ୍କ ବିଷୟରେ ମୁଁ ସବୁ କିଛି ଜାଣେ। ତମ ଭଳି ମୁଁ ତାଙ୍କୁ ବହୁତ ଭଲ ପାଉଥିଲି। ଆଉ ମୁଁ ଏବେ ତମକୁ ଆଉ କେବେ ବି ହଇରାଣ କରିବିନି ନା ମୁଁ ମୋ ମାମାକୁ। ଆଉ ସେପଟେ ଆଦର୍ଶ ମୋବାଇଲରେ ପଲ୍ଲବୀଙ୍କର ଫଟୋକୁ ଦେଖିକି କହିବେ, ମୋତେ କ୍ଷମା କରିଦେବ ପଲ୍ଲବୀ, ମୁଁ ଆଉ ଥରେ ବାହା ହେବାକୁ ଯାଉଛି ତମକୁ ଛାଡ଼ି ଆଉ ଗୋଟେ ଝିଅକୁ। ଆଉ କାନ୍ଦିକି କହିବେ, ବହୁତ କଷ୍ଟ ହେଉଛି ପଲ୍ଲବୀ, ମୁଁ ଆଜି ପର୍ଯ୍ୟନ୍ତ ମୋ ଲାଇଫ ପାର୍ଟନର ହିସାବରେ ତମକୁ ବାଛି ଆସିଥିଲି, ଆଉ ଏମିତିକି ଆଜି ବି ତମେ ମୋ ହୃଦୟରେ ମୋ ୱାଇଫ ହୋଇକି ରହିସାରିଛ। ଆଉ କହିବେ, ମୋତେ କେବଳ ତମେ ଦରକାର ପଲ୍ଲବୀ, ବାସ୍ ଏଇ ଗୋଟିଏ ଇଚ୍ଛା ଭଗବାନ ପୂରଣ କରିଦେଇଥାନ୍ତେ କି ହେଲେ। ଏବେ ଲାଗୁଛି ଏ ଜନ୍ମରେ ଏ ଇଚ୍ଛା ଆଉ କେବେ ପୂରଣ ହୋଇପାରିବନି, କେବେ ବି ନୁହଁ। ଆଉ ମୋ ମନ ଭିତରେ ସାହସ ରଖିକି କହିବେ, ପଲ୍ଲବୀ, ଏବେ ଟାଇମ୍ ଆସିଗଲା ତମକୁ ଗୁଡ୍ ବାଏ କହିବାର। ଆଉ କାନ୍ଦିକି କହିବେ, ଗୁଡ୍ ବାଏ ପଲ୍ଲବୀ। ଆଉ ତାଙ୍କ ଫଟୋକୁ ସବୁଦିନ ପାଇଁ ତାଙ୍କ ମୋବାଇଲରୁ ଡିଲିଟ୍ କରିଦେବେ। ଆଉ ସେପଟେ ପଲ୍ଲବୀ ଆଦର୍ଶ କଥାକୁ ଭାବିକି ପୁରା ବ୍ୟସ୍ତ ହଉଥିବେ। ଆଉ କହିବେ, ବୋଧେ ସମୟ ଆଜି କୋଉଠି ଆଣିକି ଛିଡ଼ା କରିଦେଇଛି। ଇଚ୍ଛା ନଥାଇକି ବି ମତେ ଏବେ ଆଗକୁ ବଢିବାକୁ ପଡିବ। ମୋ ରାଜକୁ ସେ ଲେଟରରେ ଆମ ପ୍ରେମ ଆଉ ପୂର୍ବରୁ ଯାହା ସବୁ ଘଟିଥିବା ସବୁ ସ୍ମୃତିକୁ ସେଇଠି ଲେଖିଦେଇଛି। ଆଉ ସେ ଲେଟରକୁ ପଢି ସାରିଲା ପରେ ରାଜ ଯଦି ମତେ ଆକ୍ସେପ୍ଟ କରନ୍ତି, ତାହେଲେ ମୁଁ ତାଙ୍କୁ ବାହା ହେବା ପାଇଁ ହଁ କରିଦେବି। ସୋ ପ୍ଲିଜ ଖରାପ ଭାବିବନି ଆଦର୍ଶ, ଖରାପ ଜମା ବି ଭାବିବନି। ମୁଁ ତମକୁ ଦେଖା କରିବା ପାଇଁ ତମ ଘରକୁ ଯାଇଥିଲି, କିନ୍ତୁ ତମେ ସେଇଠି ନଥିଲ। ହୁଏତ ଭାଗ୍ୟ ଆମକୁ ଆଉ ଥରେ ଅପେକ୍ଷା କରିବା ପାଇଁ ଚାହୁଁନି। ତାପରେ ପଲ୍ଲବୀ ଆଦର୍ଶ ଦେଇଥିବା ସେ ମଙ୍ଗଳସୂତ୍ର ଆଉ ସେ ଫଟୋକୁ ଦେଖିକି ଇମୋସନାଲ ହୋଇ କହିବେ, ଆଦର୍ଶ, ତମେ ସବୁବେଳେ ଖୁସିରେ ରୁହ। ଆଜି ପର୍ଯ୍ୟନ୍ତ ମୁଁ ତମ ଠାରୁ ଦୂରେଇକି ରହିଛି ସତ, କିନ୍ତୁ ମୁଁ ସବୁବେଳେ ତମ ପାଖେ ପାଖେ ଅଛି। କିନ୍ତୁ ଏବେ ମୁଁ ସବୁଦିନ ପାଇଁ ତମ ଠାରୁ ଦୂରେଇ ଯାଉଛି ଆଦର୍ଶ, ସବୁଦିନ ପାଇଁ। ହୁଏତ ଏବେ ସମୟ ଆସି ସାରିଛି ତମକୁ ଗୁଡ୍ ବାଏ କହିବାକୁ। ଆଉ କହିବେ, ଗୁଡ୍ ବାଏ ଆଦର୍ଶ। ଆଉ ତାପରେ ସକାଳ ହବ। ଆଉ ସକାଳ ହବା ମାତ୍ରେ ଆଦର୍ଶ ଓ ଗୌରବ ଅଫିସ ଯିବାକୁ ବାହାରିଥିବେ। ତାପରେ ମାୟା କହିବେ, ଆଦର୍ଶ, ମୁଁ ବି କଥା ହଉଥିଲି, ସେ ଯୋଉ ଅଦିତି ମୁଁ ମନ୍ଦିରରେ ପଡିଗଲା ବେଳେ ଯିଏ ମତେ ସମ୍ଭାଳି ନେଇଥିଲା, ସେ ଝିଅକୁ ମୁଁ ଆଜି ଡିନରରେ ଡାକିବାକୁ ଯାଉଛି। ଆଉ ତାଙ୍କଠାରୁ ଏମିତି କଥା ଶୁଣି ମମତା, ଆଦର୍ଶ ଓ ଗୌରବ ତିନି ଜଣ ଯାକ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ଖାସ କରିକି ମମତା। ତାପରେ ମାୟା କହିବେ, ଆଦର୍ଶ, ଏଥିରେ ତୋର କିଛି ଆପତ୍ତି ନାହିଁ ତ? ଆଉ ତାଙ୍କଠାରୁ ଏମିତି କଥା ଶୁଣି ଆଦର୍ଶ ଟିକେ ଚୁପ୍ ରହିବ। ଆଉ ମମତା ଆଦର୍ଶଙ୍କୁ ଦେଖୁଥିବେ। କିନ୍ତୁ ଶେଷରେ ଆଦର୍ଶ ବି ସେ ଝିଅ ଆଦିତିକୁ ଘରକୁ ଆସିବା ପାଇଁ ହଁ କରିଦେବେ। ଆଉ ତାଙ୍କଠାରୁ ଏମିତି କଥା ଶୁଣି ମାୟା ପୁରା ଖୁସି ହୋଇଯିବେ। କିନ୍ତୁ ମମତାକୁ ବହୁତ ବଡ ଝଟକା ଲାଗିବ। ସେ ତ ବିଶ୍ୱାସ କରିପାରୁନଥିବେ, ଆଦର୍ଶ ସେ ଝିଅଙ୍କୁ ବାହା ହେବା ପାଇଁ କଣ ସତରେ ରାଜି ହେଇଯାଇଛି, ନା ଏହା ପଛରେ କିଛି ନା କିଛି ଗୋଟେ ରହସ୍ୟ ଅଛି? ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଏବେ କଣ ଆଦର୍ଶ ସହିତ ଆଦିତିର ବାହାଘର ହେଇଯାଏ, ତାହେଲେ ପଲ୍ଲବୀର କଣ ହବ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଏଇଭଳିଆ ଏକ ଦମଦାର ଆଉ ଇଣ୍ଟରେଷ୍ଟିଂ ଏପିସୋଡ ଦେଖିବାକୁ ମିଳିବ।